ପ୍ରତ୍ୟେକ ବ୍ଲକରେ ସ୍ୱାସ୍ଥ୍ୟ ମେଳା ଯେଉଁ କ୍ୟାମ୍ପ ହେଉଛି, ସେଥିରେ ମୁଖ୍ୟ ଲକ୍ଷ୍ୟ ହେଉଛି ଜନସଚେତନତା ସୃଷ୍ଟି କରିବା। ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ PHC CHରେ ବହୁତ ଗୁଡ଼ିଏ ଆମର ଯେଉଁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ହେଉନି, ସେଥିପାଇଁ ଡକ୍ଟରମାନେ ତାଙ୍କୁ ରେଫର କରିଥାନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଏବଂ କଟକ ବଡ଼ ମେଡ଼ିକାଲକୁ, ଭୁବନେଶ୍ୱର ହସ୍ପିଟାଲ ଗୁଡ଼ିକୁ। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜି ଏବେ ସୁଦ୍ଧା ପାଖାପାଖି 100ରୁ ଅଧିକ ଲୋକ ରେଜିଷ୍ଟର କରିଛନ୍ତି। ମୁଁ ଆଶା କରୁଛି, ଯେହେତୁ ଦିନ 2ଟା 3ଟା ପର୍ଯ୍ୟନ୍ତ ଚାଲିବ, 200 300ରୁ ଅଧିକ ଲୋକ ରେଜିଷ୍ଟର କରିବେ। ଏ ଅସ୍ତରଙ୍ଗ ଅଞ୍ଚଳରେ ଯେଉଁମାନେ ଆସିଛନ୍ତି, ସେମାନେ କିପରି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବେ, ତାହା ହେଉଛି ସ୍ୱାସ୍ଥ୍ୟ ମେଳାର ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ମେଳା ଯଦି ଗ୍ରାମାଞ୍ଚଳରେ କରାଯିବ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ପ୍ରଥମତଃ ସଚେତନତା ତାଙ୍କର ନାହିଁ, ସେମାନେ ସଚେତନ ହେବେ। ତା ସହିତ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଡକ୍ଟରମାନଙ୍କ ସହିତ ସେମାନେ ମଧ୍ୟ ପରାମର୍ଶ କରିପାରିବେ।
ପାଖାପାଖି 300 ଲୋକରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କଲେଣି ବୋଲି ମୁଁ ଶୁଣିଥିଲି ଯାହା। ଆଉ ଆଶା କରାଯାଉଛି 500 ପର୍ଯ୍ୟନ୍ତ ଗ୍ରାମବାସୀ ଆସିବେ ଏ କ୍ଷେତ୍ରକୁ, ମେଳାକୁ। ଆଉ ଆମେ ସବୁ ବିଭାଗର, ମାନେ ମୁଖ୍ୟତଃ ଚର୍ମ ବିଭାଗ, ଚକ୍ଷୁ, କର୍ଣ୍ଣ, ନାସା ଆଉ ମେଡ଼ିସିନର ସ୍ପେଶାଲିଷ୍ଟ ବିଶେଷଜ୍ଞମାନେ ଆସିଛନ୍ତି। ସ୍ତ୍ରୀ ରୋଗ, ଶିଶୁ ବିଶେଷଜ୍ଞ ମଧ୍ୟ ଆସିଛନ୍ତି। ଆଉ ମାନସିକ ଚିକିତ୍ସକ ମଧ୍ୟ ଅଛନ୍ତି। ଅର୍ଥୋପେଡ଼ିକ୍ସ ହିସାବରେ ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ଫିଜିଓଥେରାପିଷ୍ଟଙ୍କର ଯେଉଁ ଅଛି ଏଠି ବ୍ୟବସ୍ଥା, ତାହାକୁ ଆଣିଛୁ। ସେମାନେ ଦରକାର ଆବଶ୍ୟକ ଅନୁସାରେ ଲୋକଙ୍କୁ ଫିଜିଓଥେରାପି ସମ୍ପର୍କରେ କିଛି ଚିକିତ୍ସା ଦେବେ।
ମାନେ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ମାନସ ସନ୍ତାନ, ଯେଉଁ ଆମର 75 ବର୍ଷର ଆଜାଦି, ସେ ତା ଉପରେ ଆସି ସବୁ ଲୋକଙ୍କୁ, ସାରା ଭାରତବର୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ମାଧ୍ୟମରେ ଯେଉଁ ଭଲ ସ୍ୱାସ୍ଥ୍ୟ ଦେବେ, ସେ ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ସବୁ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଏଇ କାମ ଚାଲିଛି। ଆଉ ଏଠି ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ମେଳା ହେଉଛି। ଆଉ ଏଠି ଆମର ଅସ୍ତରଙ୍ଗ ବ୍ଲକରେ ଆଜି ଏଇଟା ଚାଲିଛି। ଆଉ ଅସ୍ତରଙ୍ଗ ବ୍ଲକରେ ଯେଉଁ ଏଇଟା ହେଲା ଟିକେ ଆମର, ଯଦିଓ ମୁଁ ଏଠି କହିବି, ବହୁତ ଧନ୍ୟବାଦ ଦେବି ଆମର ସଞ୍ଜୟ ସାର୍ଙ୍କୁ, ଯିଏ ଆମର ହେଲ୍ଥ ଅଫିସର ଅଛନ୍ତି, ଚେଷ୍ଟା କରିଛନ୍ତି, ବହୁତ ହେଇଛି। କିନ୍ତୁ ତାଙ୍କୁ ଗୋଟେ କହିଥିଲୁ, ଏଇଟା ଭିତରିଆ ହେଇଗଲା, ଏଠି ଲୋକମାନେ ଟିକେ ଜାଣିପାରିଲେନି, ବହୁତ ଲୋକ ଆସିପାରିଲେନି, ଏଇଟା ଆଉ ଟିକେ ସୁବିଧାରେ ହେବା ଦରକାର। ସେଇଟା ଅସ୍ତରଙ୍ଗ ହେଡ଼କ୍ୱାର୍ଟର ହେଇଥିଲେ ଭଲ ହେଇଥାନ୍ତା। ଏଠି ଲୋକମାନେ ଟିକେ ଆସିନଥିବାରୁ ଟିକେ ଆମକୁ ଟିକେ ବି ଟିକେ ଦୁଃଖ ଲାଗୁଛି। କିନ୍ତୁ ତଥାପି ଯାହା ହଉ, ଆଜି ଏଇଟା ଗୋଟେ ସନ୍ଦେଶ ଯାଉ ଆଉ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମଧ୍ୟ ସନ୍ଦେଶ ଯାଉ ଯେ ଏମିତିକା ଆମେ ଆଉ ଆଗକୁ ଆଗକୁ ଏଇଟା ହଉ। ADM sir ମଧ୍ୟ କହିଲେ, ମୁଁ ଆଉ ଟିକେ ଚେଷ୍ଟା କରିବି, ଏ ଭିତରେ ଲୋକ ଟିକେ କମ୍ ହେଇଛନ୍ତି ବୋଲି। ତେଣୁ ଆମେ ଚାହୁଁଛୁ ଏଇଟା ଟିକେ ଆଉ ଟିକେ ହେଡ଼କ୍ୱାର୍ଟର ହେଇଥିଲେ ବହୁତ ଭଲ ହେଇଥାନ୍ତା।